ବର୍ତ୍ତମାନ ଯାହା ସୂଚନା ମିଳୁଛି, ହ୍ୟାଟ୍ରିକ ନେଲେ ହେଲେ ଚହଲଙ୍କୁ ଟିମରୁ ବାହାର କରିଦେଲା ପଞ୍ଜାବ କିଙ୍ଗ୍ସ। ତେବେ ସୂଚନା ଅନୁସାରେ ଆଇପିଏଲରେ ଚମକିଲେ ୟୁଜବେନ୍ଦ୍ର ଚହଲ। ପୁଣି ଥରେ ସେ ତାଙ୍କର ଚମତ୍କାର ପ୍ରଦର୍ଶନ ଦୋହରାଇ ଚେନ୍ନାଇ ସୁପର କିଙ୍ଗ୍ସ ବିପକ୍ଷରେ 4 ୱିକେଟ୍ ନେଇଥିଲେ। ଚହଲ ହ୍ୟାଟ୍ରିକ ମଧ୍ୟ ନେଇଥିଲେ, କିନ୍ତୁ ଏହାପରେ ତାଙ୍କୁ ପଞ୍ଜାବ କିଙ୍ଗ୍ସ ଦଳରୁ ବାହାର କରିଦେଇଥିଲା। ଏବେ ଆପଣ ଭାବୁଥିବେ କାହିଁକି ପଞ୍ଜାବ କିଙ୍ଗ୍ସ ଏହି ନିଷ୍ପତ୍ତି ନେଲା, ବିଶେଷ କରି ଚହଲଙ୍କ ସହିତ ଏପରି କାହିଁକି ହେଲା? ତେବେ କହିବାକୁ ଗଲେ ଏହା ପଛରେ କାରଣ ଥିଲା ପଞ୍ଜାବର ବ୍ୟାଟିଂକୁ ମଜବୁତ କରିବା। ପଞ୍ଜାବ ୟୁଜବେନ୍ଦ୍ର ଚହଲଙ୍କ ସ୍ଥାନରେ ପ୍ରଭସିମରନ ସିଂଙ୍କୁ ଦଳରେ ସାମିଲ କରିଥିଲା। ପ୍ରଭସିମରନ ଜଣେ ଇମ୍ପାକ୍ଟ ପ୍ଲେୟାର ଭାବରେ ମ୍ୟାଚ୍ ଖେଳିବାକୁ ଆସିଥିଲେ। ପଞ୍ଜାବ କିଙ୍ଗ୍ସ ୟୁଜବେନ୍ଦ୍ର ଚହଲଙ୍କୁ 18 କୋଟି ଟଙ୍କାରେ କିଣିଥିଲା। ସେ ଏହାର ମୂଲ୍ୟ ଦଳକୁ ଚେନ୍ନାଇ ସୁପର କିଙ୍ଗ୍ସ ବିପକ୍ଷ ମ୍ୟାଚ୍ରେ ଦେଇଛନ୍ତି। ଚେନ୍ନାଇ ସୁପର କିଙ୍ଗ୍ସ ବିପକ୍ଷରେ ପ୍ରଥମ ଦୁଇ ଓଭରରେ ୟୁଜବେନ୍ଦ୍ର ଚହଲଙ୍କ ବଲ୍ ମାଡ଼ ଖାଇଥିଲା। ବିଶେଷ କରି ଦ୍ୱିତୀୟ ଓଭରରେ କରେନ୍ ଦୁଇଟି ଚୌକା ମାରିଥିଲେ ଏବଂ ବ୍ରେଭିସ୍ ମଧ୍ୟ ଏକ ବଡ଼ ଛକା ମାରିଥିଲେ। ଏହାପରେ ଚହଲଙ୍କୁ 19ତମ ଓଭରରେ ବଲ୍ ଦିଆଯାଇଥିଲା। ଏହି ଖେଳାଳି ଚମତ୍କାର କରି ଦେଖାଇଥିଲେ। ୟୁଜବେନ୍ଦ୍ର ଚହଲ ଚେନ୍ନାଇ ବିପକ୍ଷରେ କେବଳ ହ୍ୟାଟ୍ରିକ ନୁହେଁ, ବରଂ 6 ବଲରେ 4 ୱିକେଟ୍ ମଧ୍ୟ ନେଇଥିଲେ। ଧୋନି ଚହଲଙ୍କ ପ୍ରଥମ ବଲରେ ଛକା ମାରିଥିଲେ, କିନ୍ତୁ ଦ୍ୱିତୀୟ ବଲରେ ଆଉଟ୍ ହୋଇଥିଲେ। ଏହାପରେ ସେ ଚତୁର୍ଥ ବଲରେ ହୁଡାଙ୍କ ୱିକେଟ୍ ଯାଇଥିଲା। ଚହଲ ପଞ୍ଚମ ବଲରେ ଅଂଶୁଲ କମ୍ବୋଜଙ୍କୁ ବୋଲିଂ କରିଥିଲେ। ଶେଷ ବଲରେ ନୁର ଅହମ୍ମଦଙ୍କୁ ମାର୍କୋ ଜାନସେନଙ୍କ ହାତରେ କ୍ୟାଚ୍ କରାଇ ଚହଲ ତାଙ୍କର ହ୍ୟାଟ୍ରିକ ପୂରଣ କରିଥିଲେ। ଚହଲ ତାଙ୍କ ଆଇପିଏଲ୍ କ୍ୟାରିୟରରେ ଦ୍ୱିତୀୟ ଥର ପାଇଁ ହ୍ୟାଟ୍ରିକ ନେଇଥିଲେ। ଚହଲଙ୍କ ହ୍ୟାଟ୍ରିକ ବଳରେ ପଞ୍ଜାବ ଚେନ୍ନାଇକୁ 20 ଓଭର ମଧ୍ୟ ଖେଳିବାକୁ ଦେଇନଥିଲା ଏବଂ ଦଳ 190 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା।